ଜୟ ଶିବଶକ୍ତି, ଜୟ ଜଗନ୍ନାଥ। କୁହାଯାଏ, ଭକ୍ତର ଭକ୍ତିରେ ଏମିତି ଶକ୍ତି ଅଛି ଯାହା ଅସାଧ୍ୟକୁ ବି ସାଧନ କରିଛି। ଭକ୍ତ ଭଗବାନଙ୍କର ଅତି ପ୍ରିୟ ଆଉ ଭଗବାନ ଭକ୍ତଙ୍କର ଅତି ପ୍ରିୟ। ଇଚ୍ଛା ଅସୁମାରୀ, ଇଚ୍ଛା ଅସୁମାରୀ। ମଣିଷ ଏ ଶରୀରରେ ଅନେକ କିଛି ପାପର ଅଂଶୀଦାର ହେଇଥାଏ, ତାପରେ ମଧ୍ୟ ସେଇ ଈଶ୍ୱରଙ୍କର ସତ୍ତାରେ ନିଜକୁ ବିଲୀନ କରିବା ପାଇଁ ଚାହେଁ। ମୋକ୍ଷ ହିଁ ତ ଜୀବନର ଏକାନ୍ତ କାମ୍ୟ। ସେମିତି କିଛି ଆଶା, ଆକାଂକ୍ଷା ଏବଂ ନିରାଶା, ହତାଶା ମଧ୍ୟରେ ଜୀବନ ଚାଲୁଥାଏ। ସେ ଜୀବନ ପୃଷ୍ଠାରେ ଆମେ ଅନେକ କିଛି ଲୋକଙ୍କ ସଂସ୍ପର୍ଶରେ ଆସୁ ଆଉ ସେମାନଙ୍କ ଠାରୁ ଅନେକ କିଛି ଶିକ୍ଷା ଲାଭ କରୁ। ଜୀବନର ବାସ୍ତବିକତା ସଂଘର୍ଷରେ ହିଁ ତ ଜଣାପଡ଼େ। ସେମିତି କିଛି ଆଜିର ମନର କଥା। ସେ ଭକ୍ତ ଭଗବାନଙ୍କର ଅତି ପ୍ରିୟ ଆଉ ଭଗବାନ ଭକ୍ତଙ୍କର ଅତି ପ୍ରିୟ। ନା କୌଣସି ଆକର୍ଷଣ, ସେ ଈଶ୍ୱର ହିଁ ଶ୍ରେଷ୍ଠ, ସେ ହିଁ ସବୁର କାରଣ। କୁହାଯାଏ ଯେ ଯେଉଁ ଭକ୍ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ସେ ଭକ୍ତର ମନରେ ଭଗବାନ ସର୍ବଦା ବିଦ୍ୟମାନ ଆଉ ସେ ଈଶ୍ୱରଙ୍କର ଆଶିଷରେ ତାର ଜୀବନ ସର୍ବଦା ପୂର୍ଣ୍ଣ। ତେଣୁ କୁହାଯାଏ ଯେ ସର୍ବାରମ୍ଭ ପରିତ୍ୟାଗୀ, ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଯିଏ ସବୁକିଛି ଆରମ୍ଭକୁ ପରିତ୍ୟାଗ କରେ, ତାକୁ ହିଁ ଗୁଣାତୀତ କୁହାଯାଏ। ଭଗବାନଙ୍କର ଭକ୍ତମାନଙ୍କୁ ସାଧାରଣତଃ ଗୁଣାତୀତ କୁହାଯାଏ, ଯାହା ପାଖରେ କୌଣସି ବି ଆକର୍ଷଣ ନଥାଏ ବା ଆକର୍ଷଣର କୌଣସି ବି କାରଣ ନଥାଏ। ନା ପାଇବାର କୌଣସି ବି ଇଚ୍ଛା ଥାଏ, ନା ହରେଇବାର କୌଣସି ବି ଭୟ ଥାଏ। ଜୀବନରେ ସାଧାରଣତଃ ମଣିଷ ସବୁବେଳେ ସୁଖକୁ ଖୋଜି ଚାଲେ ଆଉ ସେ ସୁଖକୁ ସବୁବେଳେ କୌଣସି ବସ୍ତୁ, ବ୍ୟକ୍ତି ବା ଅନ୍ୟାନ୍ୟ କୌଣସି ମାଧ୍ୟମ ଭିତରେ ସେ ଖୋଜେ, ଯେଉଁଥିପାଇଁ ସେ କଷ୍ଟ ପାଏ। କାହିଁକି ନା ସେଇ ଖୁସି କ୍ଷଣିକ ପାଇଁ ଥାଏ ଆଉ ସେଇ କ୍ଷଣିକ ଖୁସି ହୁଏତ ଆଜୀବନ ଦୁଃଖର କାରଣ ସାଜିଯାଏ। ଯେମିତିକି ଜଣଙ୍କ ପାଖରେ ହୁଏତ ଧନ ସମ୍ପତ୍ତି ବହୁତ ଥାଏ ଆଉ କୌଣସି କାରଣରୁ ସେ ଧନ ସମ୍ପତ୍ତିକୁ ତାକୁ ହରାଇବା ପାଇଁ ପଡ଼େ, ଦୁଃଖରେ ଜୀବନ ଅତିବାହିତ କରିବା ପାଇଁ ପଡ଼େ, ସେତେବେଳେ ସେ କଷ୍ଟ ପାଏ। ଯଦି କୌଣସି ବ୍ୟକ୍ତିକୁ ସେ ନିଜର ଭାବେ, ପୁଣି ସେଇ ବ୍ୟକ୍ତି ଯଦି ବଦଳିଯାଏ, ତାହେଲେ କଷ୍ଟ ମିଳେ। ନିଜର ସନ୍ତାନଙ୍କ ପାଇଁ କରିଥିବା ପ୍ରତ୍ୟେକଟି କାମ ପାଇଁ ଯଦି ତାଙ୍କଠାରୁ କିଛି ଆଶା ରଖାଯାଏ, ତାହେଲେ କଷ୍ଟ ମିଳେ। ଏମିତି କିଛି ଆଶା ସବୁବେଳେ କଷ୍ଟ ଦିଏ, ସେମିତି କିଛି। ତେଣୁ ବାସ୍ତବିକ ଜୀବନରେ ଯଦି ଗୁଣାତୀତ ହେଇ ବଞ୍ଚିପାରନ୍ତେ ଆଉ ନିଜ ମନରେ ପାଇବା ହରେଇବାର ଯେଉଁ ଭୟ ଆଉ ପ୍ରସନ୍ନତା ତାଠାରୁ ଦୂରେଇ ବଞ୍ଚିପାରନ୍ତି, ଜୀବନ ସୁନ୍ଦର ହେଇଯାଏ। ଭକ୍ତ ଭଗବାନଙ୍କ ମଧ୍ୟରେ ସେଇ ସଂଯୋଗର ସେତୁଟି ହୁଏତ ଦିନକୁ ଦିନ ଆହୁରି ମଜବୁତ ହେଇଯାଏ। ସଂସାରରୁ ଯେତେ ନିଜର ମୋହକୁ ତୁଟେଇବେ, ଈଶ୍ୱରଙ୍କର ସହିତ ନିଜର ଆସକ୍ତି ସେତେ ଅଧିକ ବଢ଼ି ବଢ଼ିଯିବ, ଭାବିବେ ନିଶ୍ଚିତ।